ଜନସାଧାରଣ ମଧ୍ୟ ଯେମିତି ସୁବିଧା ସହିତ ସେମାନେ ତାଙ୍କର ଦର୍ଶନ କରିପାରିବେ, ତାକୁ ନଜର ରଖିକି ଆମେ ସବୁ ଆରେଞ୍ଜମେଣ୍ଟସ୍ କରୁଛୁ। ଆଶା ରଖୁଛୁ ଏ ବର୍ଷର ରଥଯାତ୍ରା ସ୍ମୁଥଲି କଣ୍ଡକ୍ଟ କରିବୁ ବୋଲିକିରି ଆଶା ରଖୁଛୁ।
ବଡ଼ଦାଣ୍ଡ ଯେଉଁଠି ନାଳ ଫାଳ ଅଛି, ସେଥିରେ କଭର ନାହିଁ, ପ୍ଲେଟ୍ ପଡ଼ୁନି।
ବର୍ତ୍ତମାନ କାମ ଚାଲୁଛି। NH ତରଫରୁ ତାଙ୍କର ସ୍ଲାବ୍ କାଷ୍ଟିଂ କରୁଛନ୍ତି, ସେଇଟା ସେସବୁ କଭର କରାଯିବ। ଆମର ଯେତିକି ଭକ୍ତମାନେ ଅଛନ୍ତି, ଆସିବେ, ତାଙ୍କର ସେଫ୍ଟି ହିଁ ଆମର ପ୍ରାଇମେରୀ କନସର୍ନ।
ଟ୍ରାଫିକ୍ ପାଇଁ ଆମକୁ ଡାଇଭର୍ସନ୍ ପଏଣ୍ଟ ଆମକୁ ଚିହ୍ନଟ କରିସାରିଛୁ। ଯେମିତି ଲାଷ୍ଟ ଇୟର ଡାଇଭର୍ସନ୍ ଆମେ କରିଥିଲୁ ମେଡ଼ିକାଲ ଛକରେ କିମ୍ବା ରାନୀଗଡ଼ା ରାସ୍ତା ଆଉ ରାୟଗଡ଼ା ରାସ୍ତାରେ, ସେଇ ସବୁ ଜାଗାରେ ଗୋଟେ ଫ୍ଲେକ୍ସ କରିକି ଟ୍ରାଫିକ୍ ଡାଇଭର୍ସନ୍ ବି ସମସ୍ତଙ୍କୁ ଜଣାହେଇଛି।
ରଥଯାତ୍ରାର ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ତିନିଟି ରଥ ଯେଉଁଠି ରହୁଛନ୍ତି, ସେଇଠାରୁ ମାଉସୀମା ଛକ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସପି ପ୍ରତ୍ୟକ୍ଷ ଭାବରେ ତଦାରଖ କଲେ। ଡ୍ରେନେଜ ବ୍ୟବସ୍ଥା ଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା କିପରି ସୁଧୁରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଲେ। ଭକ୍ତମାନେ ସୁରୁଖୁରୁରେ ତିନୋଟି ରଥରେ ତିନୋଟି ଭଗବାନଙ୍କର ଦର୍ଶନ କିପରି କରିବେ, ତାହା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ଜିଲ୍ଲା ପ୍ରଶାସନ କହିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, BNC TV Odia.